ସମସ୍ତ ବିଦ୍ୟାର୍ଥୀ ଭାଇ ଭଉଣୀଙ୍କୁ you class Odia ମିଡ଼ିୟମକୁ ସ୍ୱାଗତ। ଆଜି ଆମେ ଆଲୋଚନା କରିବା ନବମ ଶ୍ରେଣୀର ବାସ୍ତବ ସଂଖ୍ୟା ଅନ୍ତର୍ଗତ ଅନୁଶୀଳନୀ 2A। ଏହି ଅନୁଶୀଳନୀ କରିବା ପାଇଁ ଅନୁରୋଧ କରାଯାଇଥିଲେ ମଧ୍ୟ ମୋର ସ୍ୱାସ୍ଥ୍ୟ ଟିକେ ଖରାପ ଥିବାରୁ ମୁଁ ଏବେ ତାହାକୁ ଆପଣମାନଙ୍କ ପାଇଁ କରୁଛି। ତ ସମସ୍ତେ ଦେଖିବା ଅନୁଶୀଳନୀ 2Aର କିଛି ପ୍ରଶ୍ନ। ତାହେଲେ ଆସନ୍ତୁ ଦେଖିବା ସେଇ ପ୍ରଶ୍ନ ଗୁଡ଼ିକର ସମାଧାନ କିପରି କରିବା। ମୁଁ ଏଠାରେ ଅନୁଶୀଳନୀ 2Aର କିଛି ପ୍ରଶ୍ନ ଲେଖିଛି, ଯାହା ଉପରେ ଆଧାର କରି ଅନ୍ୟ ସମସ୍ତ ପ୍ରଶ୍ନ ଗୁଡ଼ିକ ରହିଛି। ତ ସେଇ ପ୍ରଶ୍ନରୁ ମୁଁ ଏଠି ତିନି ଗୋଟି ପ୍ରଶ୍ନକୁ ସ୍ଥାନ ଦେଇଛି। ତ ସମସ୍ତେ ଦେଖିବା ଏଇ ତିନି ଗୋଟି ପ୍ରଶ୍ନର ସମାଧାନ କରିବା କିପରି। ପ୍ରଥମ ପ୍ରଶ୍ନ ଅଛି, 1/4 ଓ 1/5 ମଧ୍ୟରେ ଚାରୋଟି ପରିମେୟ ସଂଖ୍ୟା ନିର୍ଣ୍ଣୟ କର। ଅର୍ଥାତ୍ 1/4 ଆଉ 1/5 ମଧ୍ୟରେ କେଉଁ ଚାରୋଟି ପରିମେୟ ସଂଖ୍ୟା ଅଛି ତାକୁ ଆମେ ନିର୍ଣ୍ଣୟ କରିବା। ଚାରିଗୋଟି ପରିମେୟ ସଂଖ୍ୟା କିଏ ସେ ବିଷୟରେ ଆମେ ଭାବିବା। ତ ମନେକର ସେ ଚାରିଗୋଟି ପରିମେୟ ସଂଖ୍ୟା ହେଉଛନ୍ତି x1, x2, x3 ଓ x4। ତ ଆମେ ସମସ୍ତେ ଜାଣିଛେ ଦୁଇଟି ପରିମେୟ ସଂଖ୍ୟାର ଯୋଗଫଳର ଅଧା ପୁନର୍ବାର ପରିମେୟ ସଂଖ୍ୟା ହେଇଥାଏ, ଯାହାକି ଦୁଇଟି ପରିମେୟ ସଂଖ୍ୟାର ମଧ୍ୟବର୍ତ୍ତୀ ସଂଖ୍ୟା ହୋଇଥାଏ। ସେଇଭଳି ଭାବରେ ଆମେ ଏହାକୁ ନିରୂପଣ କରିବା। ତେଣୁ x1ଟି କେମିତି ବାହାର କରିବା? ତ x1 ହେବ 1/2 whole into 1/4 plus 1/5। ତ ତାପରେ ଆମେ କ'ଣ କରିବା? 1/2 ଆମେ ଲେଖିଦେବା। ତାପରେ ମଲ୍ଟିପ୍ଲିକେସନ୍ ସାଇନ୍ ଦେଇ ଆମେ କ'ଣ କରିବା? 4 ଆଉ 5ର LCM ନେବା, ଅର୍ଥାତ୍ ଲସାଗୁ ନେବା। ଯେହେତୁ 4 ଓ 5 ପରସ୍ପର ମୌଳିକ ସଂଖ୍ୟା ଅଟନ୍ତି, ତେଣୁ ତାଙ୍କର ଲସାଗୁ ହେବ ସେ ଦୁଇଟିର ଗୁଣଫଳ, ବା ସର୍ଟରେ ଆମେ ୟାକୁ 4 ଇଣ୍ଟୁ 5 ମଧ୍ୟ ଲେଖିଦେଇପାରିବା। କାହିଁକି ଲେଖିବା ଏପରି, ତାର କାରଣ ମୁଁ ମଧ୍ୟ କହିବି। ତ ଏପରି ଲେଖିଲେ ଆମକୁ ସୁବିଧା ହେବ। କ'ଣ ସୁବିଧା ହେବ? ତ ଆମକୁ କୁହାଯାଇଛି କ'ଣ? ଆଗରୁ ଆମକୁ କୁହାଯାଇଛି ଯେ ଯେତେବେଳେ ଲସାଗୁ ନେବା, ପ୍ରଥମ ଯେଉଁ ସଂଖ୍ୟାଟି ଅଛି 1/4 ଭଗ୍ନ ସଂଖ୍ୟା, ତାର ହରରେ ଲସାଗୁକୁ ହରିବା, ଯାହା ଭାଗଫଳ ମିଳିବ ତାକୁ ଲବରେ ଗୁଣିବା। ତ ଆମେ ଯଦି 4 ଇଣ୍ଟୁ 5କୁ 4ରେ ଭାଗ କରିବା ତ 5 ବଳିବ, କିମ୍ବା ଆଉ ବଢ଼ିଆ ମେଥଡ଼ ହେଉଛି 4 4 ମିଶିଯାଉଛି, ତ ଆଉ କେତେ ରହିବ? 5। ତ ଆମେ ଲେଖିବା 1 ଇଣ୍ଟୁ 5 5 ପ୍ଲସ୍ ଏଠି ମଧ୍ୟ ସେଇଭଳି 5 5 ଇଏ କଟିଯିବ, ରହିବ କେତେ? 4। 1 ଇଣ୍ଟୁ 4 4। ତ ଏଇଭଳି ଭାବରେ ଆମେ ପାଇଯିବା। ତାପରେ ଆମେ କ'ଣ କରିବା ନା 4 5 କେତେ ହେଲା? 9। 9କୁ 1ରେ ମଲ୍ଟିପ୍ଲାଏ କଲେ ଆମେ ପାଇବା 9। ଆଉ ୟାକୁ ମଲ୍ଟିପ୍ଲାଏ କଲେ 4 5 2, 4 ଦୁନି 8 ପଞ୍ଚା 40। ତ ଗୋଟିଏ ସଂଖ୍ୟା ଆମର ବାହାରିଗଲା, ପରିମେୟ ସଂଖ୍ୟା 9/40। ତ ପରବର୍ତ୍ତୀ ପରିମେୟ ସଂଖ୍ୟା ଆମେ କେମିତି ପାଇବା? x2 ନା 1/2, ୟା ଭିତରୁ ଯେକୌଣସି ଗୋଟିଏ ସଂଖ୍ୟା ନେବାକୁ ଆମକୁ ପଡ଼ିବ, 1/4 ପ୍ଲସ୍ x1।
ଯାହା x1ରେ ବାହାରିଥିବ, ତାକୁ ଆମେ ଏଇଠି ପୁଟ୍ କରିପାରିବା ସେ ଭ୍ୟାଲୁ। ତ କ'ଣ ହେବ? 1/2 into 1/4 plus 9/40। ଆମେ ଲେଖିବା 1/2 ଇଣ୍ଟୁ 4 ଆଉ 40, ୟାର ଲସାଗୁ ହେବ 40, କାରଣ ଏଇ ଯେଉଁ 40 ବା 40 4 ଦ୍ୱାରା ବିଭାଜ୍ୟ। ବିଭାଜ୍ୟ ହେଲେ ଯେଉଁ ସଂଖ୍ୟାଟି ବଡ଼ ହୋଇଥାଏ, ଅର୍ଥାତ୍ ଯେଉଁ ସଂଖ୍ୟା ଦ୍ୱାରା ବଡ଼ ସଂଖ୍ୟାଟି ବିଭାଜ୍ୟ, ସେ ବଡ଼ ସଂଖ୍ୟାଟି ହେଉଛି ଲସାଗୁ ଏବଂ ସାନ ସଂଖ୍ୟାଟି ହେଉଛି ଗସାଗୁ। ବର୍ତ୍ତମାନ 40 ଆଉ 4ର ଲସାଗୁ ହେଉଛି 40। ତେଣୁ ଆମେ ଏମିତି ମଧ୍ୟ ଲେଖିଦେଇପାରିବା 4 ଇଣ୍ଟୁ 10। ତ ଏଠି ଦେଖ, 4 4 କଟିଯିବ, ରହିବ କେତେ? 10 ପ୍ଲସ୍ 40, 4 ଦଶ 40, 40 କଟିଗଲା, ତ ରହିଲା 1। ତେଣୁ ରହିଲା 9ରେ 1 ଗୁଣିଲେ 9 ହେବ। ତ ଆମକୁ କ'ଣ ମିଳିବ ଏବେ? ଏବେ ଏଇଠି ମିଳିଯିବ 10 9 19, 19। ଏଠି 1ରେ ମଲ୍ଟିପ୍ଲାଏ କଲେ 19 ବା 19 ଡିଭାଇଡ଼େଡ଼ ବାଇ 4 ଦୁନେ 8, 80 ହେଇଗଲା। 8 ଦଶ 80, ଏଠି 10 ଅଛି। ତ ୟା ପରେ ଆମେ କରିବା x3। X3 କେମିତି ବାହାର କରିବା? ସେଇଭଳି ଭାବରେ 1/2 ଲେଖିବା, 1/4 ଲେଖିବା, ଆଉ ଏଇ ଜାଗାରେ x1 ଯେମିତି ଲେଖିଥିଲେ, ସେଇଭଳି ଭାବରେ ଏଠି x2 ଲେଖିବା ଏବଂ ପୁଣି କଣ୍ଟିନ୍ୟୁ କରିବା ଆମର ସେମ୍ ମେଥଡ଼। ତ ଆମେ ପାଇବା ଏଇଭଳି ଭାବରେ 1/4 plus 19/80। ତାପରେ ଆମେ କ'ଣ କରିବା ନା 1/2, 8 ଆଉ 4ର LCM ବା ଲସାଗୁ ହେବ 80, କାରଣ 80 is divisible by 4। ତେଣୁ ଆମେ ଲେଖିପାରିବା, କ'ଣ ଲେଖିପାରିବା? 80 ବା, ତେଣୁ ଆମେ ଲେଖିପାରିବା 80। ତ 8 କି ଆମେ ଯେତେବେଳେ 4ରେ ଡିଭାଇଡ଼ କରିବା, ତ ଆମେ ପାଇବା କେତେ? 20 ଚଉ 80, 20 ପାଇବା। ତ ଆମେ ଏଇଠି ଲେଖିପାରିବା 1 ଇଣ୍ଟୁ 20 20। 8 8 ଯେତେବେଳେ ଡିଭାଇଡ଼ କରିବା, ଆମକୁ ମିଳିବ ତା'ର ଭାଗଫଳ 1। ତେଣୁ ଆମେ ଲେଖିବା 1 ଇଣ୍ଟୁ 19 19 ରହିବ। ତ ଏବେ ଆମେ କ'ଣ କରିପାରିବା ନା 9 1 2 3 39 ଇଣ୍ଟୁ 1 39 ହିଁ ରହିବ। 8 ଇଣ୍ଟୁ 2 କେତେ ହେବ? 16, ଆଉ ଜିରୋଟିଏ ବସେଇଦେବା, 160 ହେଇଯିବ। ତାପରେ ଆମେ ବାହାର କରିବା x4। ଏଭଳି କଣ୍ଟିନ୍ୟୁ କରିବା ଆମେ 1/2 1/4 plus x3। ତ ଆମେ ପାଇଯିବା କ'ଣ ନା 1/2 ଲେଖିବା ଆଉ 1/4 ମଧ୍ୟ ଲେଖିବା, ଆଉ x3 ଜାଗାରେ ଆମେ ଲେଖିବା 39 ବାଇ 160। ତ ତାପରେ ଆମେ କ'ଣ କରିବା? 1/2 ଲେଖିବା ଇଣ୍ଟୁ 160 ଆଉ 4ର LCM ବା ଲସାଗୁ ହେବ 160। ଆମେ ଲେଖିଦେଇପାରିବା 160କୁ ଆମେ ଯେତେବେଳେ 4ରେ ଡିଭାଇଡ଼ କରିବା, ଆମକୁ ଭାଗଫଳ କେତେ ମିଳିବ ନା 40 ମିଳିବ। ତ ଆମେ ଲେଖିବା 1 ଇଣ୍ଟୁ 40 40। ତାପରେ ଏଇଠି 160 160 ଡିଭାଇଡ଼ କଲେ ଆମର ଭାଗଫଳ ମିଳିବ 1। ତେଣୁ 39 ଇଣ୍ଟୁ 1 39। ତ ଆମର ଏବେ ପାଇଯିବା କେତେ ନା ପାଇଯିବା 099347 ଆଣ୍ଡ 16 ଦୁନେ 32, 0 ବସେଇଦେବା, 320।
ତ ଆମକୁ ଚାରୋଟି ପରିମେୟ ସଂଖ୍ୟା ମିଳିଯାଇଛି, ସେଗୁଡ଼ିକ ହେଲା ଅତଏବ 1/4, 1/5 ମଧ୍ୟରେ ଥିବା ଚାରୋଟି ପରିମେୟ ସଂଖ୍ୟା ଯଥାକ୍ରମେ 9/40, 19/80, 39/160 ଓ 79/320। ତ ଆମେ ଏଇଭଳି ଗୋଟେ ମେଥଡ଼ରେ କଲେ, ଆଉ ଗୋଟେ ମେଥଡ଼ରେ ମଧ୍ୟ ଆକୁ ଆହୁରି ସର୍ଟକଟ୍ କରିପାରିବା। ଯଦି ଚାରିଟାରୁ ଅଧିକ ଥାଏ, ତାକୁ ଆମେ ସେ ମେଥଡ଼ରେ କରିବା, କାରଣ ଏ ମେଥଡ଼ଟି ବହୁତ ଲଙ୍ଗ୍ ହେଉଛି। ତେଣୁ ଅଧିକ ସଂଖ୍ୟା, 10 ଗୋଟି ପରିମେୟ ସଂଖ୍ୟା ମାଗିଥିଲେ ଆମେ ଅଲଗା ଗୋଟେ ମେଥଡ଼ରେ କରିବା। ଏଇ ଆମେ କ'ଣ କରିବା? 4 ଆଉ 5ର ଗୋଟେ LCM ନେବା। LCM 20 ହେଉଛି, କ'ଣ କରିବା ନା 4 into 5, 1 into 5, ଏଭଳି ଭାବରେ କଲେ ଆମକୁ ମିଳିବ 5/20। ଏବଂ ସେଇଭଳି ଭାବରେ ଆମେ ଯଦି ଦେଖିବା, କାହାକୁ ଦେଖିବା, ସେଇଭଳି ଭାବରେ 1/5 କି ଆମେ LCM 20 କରିବାକୁ ହେଲେ 5 ଇଣ୍ଟୁ 4 ମଲ୍ଟିପ୍ଲାଏ କରିବାକୁ ପଡ଼ିବ ଏବଂ ଯାହା ମଲ୍ଟିପ୍ଲାଏ କରିବା ଆମର ଡିନୋମିନେଟର ବା ହରରେ ମଲ୍ଟିପ୍ଲାଏ କରିବା ନ୍ୟୁମେରେଟର ବା ଲବରେ, ତ ଆମେ ପାଇବା 4 ବାଇ କେତେ ପାଇବା ନା 20 ପାଇବା। କିନ୍ତୁ 5 4 ମଧ୍ୟରେ ଚାରି ଗୋଟି ପରିମେୟ ସଂଖ୍ୟା ଆମକୁ ମିଳିବ ନାହିଁ। ତେଣୁ ଆମକୁ ଆହୁରି କିଛି କାମ କରିବାକୁ ପଡ଼ିବ। ଅର୍ଥାତ୍ ବହୁତ ସଂଖ୍ୟା ଯଦି ଆମେ ପାଇବାକୁ ଚାହିଁବା 1/4 ଓ 1/5 ମଧ୍ୟରେ, ଆମେ କ'ଣ କରିବା? ଏହାର ହରକୁ ଆମେ 100 କରିଦେବା। ତେଣୁ 20 ପଞ୍ଚା 100, ଏଠି ମଧ୍ୟ 5 ଗୁଣିଦେବା। ସେଇଭଳି ଏଠି ମଧ୍ୟ ଆମେ କରିପାରିବା 20 ପଞ୍ଚା 100, ଏଠି ମଧ୍ୟ 5 ଗୁଣିଦେବା। ତ ଆମକୁ ପାଇବା, ଗୁଣିଦେବା, ତାହେଲେ ଆମେ କ'ଣ ପାଇବା ନା 5 ପଞ୍ଚା 25 ବାଇ 20 ପଞ୍ଚା 100। ଏଠି ମଧ୍ୟ ପାଇପାରିବା 4 ପଞ୍ଚା 20 ବାଇ 20 ପଞ୍ଚା 100। ତ ଆମକୁ 25 ଆଉ 20 ମଧ୍ୟରେ ଚାରିଟି ସଂଖ୍ୟା ମିଳିଯିବ। କ'ଣ କ'ଣ ମିଳିବ ଦେଖିବା। ଆମେ ଏଇଭଳି ଭାବରେ ଲେଖିବା, 20 ବାଇ 100, ଏଇ 20 ବାଇ 100 ଠୁ ଟିକେ ବଡ଼ ହେବ 21 ବାଇ 100, ପୁଣି ଟିକେ ବଡ଼ ହେବ 22 ବାଇ 100, ପୁଣି ଟିକେ ବଡ଼ ହେବ 23 ବାଇ 100, ପୁଣି ବଡ଼ ହେବ 24 ବାଇ 100 ଏବଂ ଲାଷ୍ଟରେ ଆମକୁ ମିଳିବ 25 ବାଇ 100। ଏଇ ଯେଉଁ 20 ବାଇ 100 ଓ 25 ବାଇ 100 ଆମର ପୂର୍ବରୁ ଥିଲା, ତା ବଦଳରେ ଆମେ ଲେଖିପାରିବା, କ'ଣ ଲେଖିପାରିବା? 20 ବାଇ 100 ବଦଳରେ ଆମେ ଲେଖିପାରିବା 1/5, ଆଉ ତା ମଧ୍ୟରେ ଯେଉଁ ସଂଖ୍ୟା ଅଛି ସେଗୁଡ଼ିକ ଆମେ ଲେଖିବା 21 by 100, 22 by 100, 23 by 100, 24 by 100, 25 by 100। ୟା ବଦଳରେ ଆମେ ଲେଖିବା 1/4। ତ ଆମେ 1/5 ଓ 1/4 ମଧ୍ୟରେ ଏହି ସଂଖ୍ୟା ଗୁଡ଼ିକୁ ପାଇପାରିବା, 21 by 100, 22 by 100, 23 by 100, 24 by 100। ତ କ'ଣ ମିଳିଲା? 1/4, 1/5 ମଧ୍ୟରେ ଥିବା ପରିମେୟ ସଂଖ୍ୟା ଗୁଡ଼ିକ ହେଲା 24 by 100, 23 by 100, 22 by 100, 21 by 100। କିମ୍ବା ଓଲଟାଇକି ମଧ୍ୟ ଆଗେ ଏଇଭଳି ଭାବରେ ଲେଖିପାରିବା। ଯେହେତୁ ମୁଁ 1/4 ପରେ 1/5 ଲେଖିଛି, ମୁଁ ଏମିତି କ୍ରମ ଟିକେ ବଦଳାଇ ଦେଇଛି। ଯାହା ବି ଲେଖିଲେ ହେବ। ଏ ତ ମଧ୍ୟରେ ରହୁଛି ଏଇ ଦୁଇଟି ସଂଖ୍ୟା ମଧ୍ୟବର୍ତ୍ତୀ ପରିମେୟ ସଂଖ୍ୟା ଗୁଡ଼ିକ, ତେଣୁ କିଛି ଭୁଲ ହେବ ନାହିଁ। ଯାହା ଲେଖିଲେ ମଧ୍ୟ ଆନ୍ସର୍ ଠିକ୍